ୟାର 10 ଭାଗରୁ ଯଦି ଗୋଟେ ଭାଗ ବି ମୋତେ ମିଳିଯାଆନ୍ତା ନା, ତାହେଲେ ମୋ ଭଉଣୀର ଟ୍ରିଟମେଣ୍ଟ ଆଉ ବିଟୁର ପାଠପଢ଼ା ବହୁତ ଆରାମରେ ହେଇଯାନ୍ତା।
କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି?
ନା ନା, କିଛି ନାହିଁ। ଆଚ୍ଛା, ତମେ ଦେଖିଲ ଘରେ କେତେ କ୍ୟାସ୍ ଅଛି? ମୁଁ କାଲି ଗୋଟେ ନୂଆ ଫୋନ୍ ନେବି।
ହିରୋ,
ଆପଣ କେତେବେଳେ ଆପଣଙ୍କ ଫୋନ୍ ପାଉନାହାନ୍ତି, ଆପଣଙ୍କର ମନେ ଅଛି?
ଗୋଲୁ ମୁଣ୍ଡରେ ମାଡ଼ ହେବା ପର୍ଯ୍ୟନ୍ତ ମୋ ଫୋନ୍ ମୋ ପାଖରେ ଥିଲା, କିନ୍ତୁ ତାପରେ ଯେତେବେଳେ ଆମେ ଦୌଡ଼ି ଦୌଡ଼ି ତା ପାଖକୁ ଗଲୁ, ସେତେବେଳୁ ମୁଁ ଆଉ ମୋ ଫୋନ୍ କୁଆଡ଼େ ରଖିଲି ମୁଁ କିଛି ବି ଜାଣିପାରୁନି।
ଫୋନ୍ଟା ଯଦି ଘରେ ଥାନ୍ତା ତାହେଲେ ତ ମିଳିଯାଇଥାନ୍ତା, କାହିଁକିନା ସେତେବେଳେ ଘରେ ଆମ ଗେଷ୍ଟମାନଙ୍କ ଛଡ଼ା ଆଉ କେହି ବି ନଥିଲେ। ଆଚ୍ଛା, ମୁଁ ଗୋଟେ କାମ କରୁଛି, ଆପଣଙ୍କ ନମ୍ବରକୁ ଥରେ ଫୋନ୍ କରିକି ଦେଖୁଛି।
ନା ନା, କଲ୍ କରିବା କିଛି ଦରକାର ନାହିଁ। ଯଦି ଆମ ଗେଷ୍ଟ ମାନେ ପାଇଥାନ୍ତେ ତାହେଲେ ମୋତେ ତ ଏପର୍ଯ୍ୟନ୍ତ ମୋ ଫୋନ୍ ମିଳିସାରିଥାନ୍ତା।
ହଁ ଯେ, ମୁଁ ଥରେ ଟ୍ରାଏ କରିକି ଦେଖେ।
The number you are calling is currently switched off. Please try later.
ଆଶ୍ଚର୍ଯ୍ୟ କଥା, ଆମ ଘର ଭିତରୁ ଫୋନ୍ଟା କେମିତି ଗାୟବ ହେଇଯିବ?
ଆକ୍ଚୁଆଲି ଖାଲି ମୋ ଫୋନ୍ ହଜିନି, ମୋର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ହଜିଯାଇଛି।
ଆଉ ପୁଣି କ'ଣ?
ମୋ ୱାଲେଟ୍।
ୱାଲେଟ୍?
ୱାଲେଟ୍ ହଜିଯାଇଛି ବୋଲି କହିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ, କାହିଁକିନା ଅଭିନବ ଜୟଦେବ ସବୁ ତାର ସେଇ ଡେବିଟ୍ ଆଉ କ୍ରେଡ଼ିଟ୍ କାର୍ଡ଼ ସେଇ ୱାଲେଟ୍ରେ ହିଁ ତ ରଖୁଥିବ। ହଁ।
ଆଚ୍ଛା, ଆପଣଙ୍କ ୱାଲେଟ୍ ଭିତରେ କେତେ ଟଙ୍କା ଥିଲା?
ସେମିତି କିଛି ବେଶୀ ଟଙ୍କା ନଥିଲା, କିନ୍ତୁ ସବୁ ଡେବିଟ୍ ଆଉ କ୍ରେଡ଼ିଟ୍ କାର୍ଡ଼ ତା ଭିତରେ ହିଁ ଥିଲା।
ହେ ଭଗବାନ, ତାହେଲେ ତ ସେସବୁକୁ ଏବେ ବ୍ଲକ୍ କରିବା ପାଇଁ ପଡ଼ିବ।
ଅଭି, ତୋର ଯେଉଁ ମୋବାଇଲ ହଜିଥିଲା ବୋଲି କହୁଥିଲୁ, ତା ପାଇଁ ମୁଁ କମ୍ପ୍ଲେଣ୍ଟ ଲେଟର୍ ଲେଖିଦେଇଛି। ତୁ ଖାଲି ଏଥିରେ ସାଇନ୍ କରିକି ପୋଲିସ ଷ୍ଟେସନରେ ସବମିଟ୍ କରିଦେବୁ, ଆଉ ତାର ଗୋଟେ କପି ଆଣିକି ସିମ୍ଟା ଜଲ୍ଦି ନେଇ ଆସିବୁ। ନେ।
ହଁ ଦାଦା, ମୁଁ ବି ସେଇ କଥା ହିଁ ଭାବୁଥିଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି।
ଡେରି କରିବୁନି, ଜଲ୍ଦି ଯାଇ କାମ କରିଦେବୁ ହେଲା।
ହଁ,
ମୁଁ ଆସୁଛି।
ଶୁଣନ୍ତୁ, ଆପଣ ଟିକେ ରହିଯାଆନ୍ତୁ ପ୍ଲିଜ୍, ମୁଁ ଯାଉଛି ଗୋଲୁ ପାଇଁ ଖାଇବା ନେଇ ଆସିବି, ତାପରେ ଆପଣ ପୋଲିସ ଷ୍ଟେସନ ଯିବେ।
ଠିକ୍ ଅଛି।
ଗୋଲୁ, ଉଠିଯା ବାବା, ଟିକେ ଖାଇଦେ। ଗୋଲୁ, ଏ ଗୋଲୁ, ଗୋଲୁ, ଏ ଗୋଲୁ।
ଇଏ କ'ଣ?
ଚିକେନ ସୁପ୍ ରହ, ମୁଁ ତତେ ପେଇ ଦଉଛି।
ନା ନା, ମୁଁ ଚିକେନ ସୁପ୍ ଖାଇବିନି।
ଆରେ ବାବା, ତୁ ବୁଝୁନୁ କ'ଣ ପାଇଁ? ଡକ୍ଟର ଅଙ୍କଲ କହିଛନ୍ତି ତତେ କିଛି ଦିନ ପର୍ଯ୍ୟନ୍ତ ଏମିତି ଟାଇପ୍ର ଖାଇବା ଖାଇବାକୁ ପଡ଼ିବ, କାହିଁକି ନା ତୁ ବହୁତ ସାରା ମେଡ଼ିସିନ ଖାଉଛୁ ନା, ସେଇଥିପାଇଁ। ଯଦି ତୁ ନ ଖାଇବୁ ତାହେଲେ ତୁ ଆହୁରି ୱିକ୍ ହେଇଯିବୁ ଆଉ ଦିନ ସାରା ଏମିତି ବେଡ଼୍ରେ ପଡ଼ି ରହିବୁ।
ମାମା, ଆଉ କିଛି ଖାଇଲେ ଚଳିବନି?
ଆଚ୍ଛା ତମେ କୁହ, ତମେ କ'ଣ ଖାଇବା ପାଇଁ ଚାହୁଁଛ କୁହ। ଆରେ ଇଏ କ'ଣ?
ଆଚ୍ଛା ଗୋଲୁ, ମୁଁ ଯଦି ତୋ ପାଇଁ ଚିକେନ ସ୍ୟାଣ୍ଡୱିଚ୍ ବନେଇଦେବି ତାହେଲେ ତୁ ଖାଇବୁ?
ଚିକେନ ସ୍ୟାଣ୍ଡୱିଚ? ହଁ, କିନ୍ତୁ ମୁଁ ଏ ସୁପ୍ ଖାଇବିନି।
ହଉ, ଶୁଣନ୍ତୁ, ଆପଣ ଆଉ କିଛି ସମୟ ଟିକେ ରହିଯାଆନ୍ତୁ, ମୁଁ ତା ପାଇଁ ବନେଇକି ନେଇ ଆସୁଛି, ତାପରେ ଆପଣ ଚାଲିଯିବେ।
ଆଚ୍ଛା ଗୋଲୁ, ତମେ ଯେଉଁ ଆଙ୍ଗୁଳି ପାଟି ଭିତରେ ପୂରେଇକି ମୋତେ କ'ଣ ଇସାରା କରୁଥିଲ?
ହିରୋ, ମୋ ପାଖକୁ ଆସ। ଆରେ ଆସ। ହିରୋ, ମୁଣ୍ଡରେ ମାଡ଼ ହେଇଛି ମୋର, କିନ୍ତୁ ଆପଣ ସବୁ ଭୁଲି ଯାଇଛନ୍ତି। ମୁଁ ସବୁ ଜାଣିଛି।
କ'ଣ ଜାଣିସାରିଛ
ଆପଣ ଚାହୁଁନାହାନ୍ତି ମୁଁ ଏବେ ଆଇସ୍କ୍ରିମ୍ ଖାଏ, ସେଥିପାଇଁ ଆପଣ ମୋ ଇସାରା ନ ବୁଝିବାର ଆକ୍ଟିଂ କରୁଛନ୍ତି।
ତମେ ଯେଉଁ ଆଙ୍ଗୁଳି ପାଟି ଭିତରେ ପୁରଉଥିଲ, ତା ମାନେ ହେଉଛି ଯେ ତମେ ଆଇସ୍କ୍ରିମ୍ ଖାଇବା ପାଇଁ ଚାହୁଁଛ, ରାଇଟ୍?
କ'ଣ ଆପଣ କ'ଣ ସତରେ ସବୁ ଭୁଲି ଯାଇଛନ୍ତି? ଆପଣ ନିଜେ ମୋତେ କୋଉଠୁ ଶିଖେଇଥିଲ?
ଆମ ଦୁଇ ଜଣ ଭିତରେ ଯାହା ବି କିଛି ଏବେଠାରୁ ସିକ୍ରେଟ୍ କଥାବାର୍ତ୍ତା ହେବ, ସବୁ ପାଇଁ ଆମେ ଗୋଟେ କୋଡ୍ ଲାଙ୍ଗୁଏଜ୍ ୟୁଜ୍ କରିବା।
Code language?
ଯେମିତି ତୁମର ଆଇସ୍କ୍ରିମ୍ ଖାଇବା ପାଇଁ ମନ ହେଲା, କିନ୍ତୁ ତୁମ ଆଇସ୍କ୍ରିମ୍ ଖାଇବା ପାଇଁ ମନା, ତ ତମେ କ'ଣ କରିବ ନା, ମୋତେ ଡାଇରେକ୍ଟଲି ଆଇସ୍କ୍ରିମ୍ ଖାଇବାର ଅଛି ଏମିତି ନ କହି ତମେ ତମ ଥମ୍କୁ ପାଟି ଭିତରେ ପୁରେଇବ। ଗୋଲୁ, ତମ ମୁଣ୍ଡ ଯେବେଠାରୁ ମାଡ଼ ହେଲାଣି ନା, ମୁଁ ବହୁତ ଷ୍ଟ୍ରେସ୍ରେ ରହୁଛି, ମୋର କିଛି ବି କଥା ମନେ ରହୁନି। ଏବେ ଦେଖିଲ ନା, ମୋ ଫୋନ୍ ବି ହଜିଗଲା ଆଉ ଏପଟେ ମୋ ୱାଲେଟ୍ ବି ହଜିଗଲା, ଯେଉଁଥିରେ ମୋ କାର୍ଡ଼ ସବୁ ଥିଲା।
ଗୋଲୁ, ତୋ ସ୍ୟାଣ୍ଡୱିଚ୍ ରେଡି।
ଆଚ୍ଛା, ମୁଁ ତାହେଲେ ଏବେ ଚାଲିଲି। ବାଇ ଗୋଲୁ।
ଆଚ୍ଛା, ଆପଣ ଆପଣଙ୍କ ଡେବିଟ୍ ଆଉ କ୍ରେଡ଼ିଟ୍ କାର୍ଡ଼ ବ୍ଲକ୍ କଲେ?
ହଁ, ମୁଁ କରିଦେବି। ତମେ ମୋତେ ମୋ ପାସବୁକ୍ଟା ଦିଅ, ମୁଁ କରିଦେଉଛି।
କେଉଁଠି ଅଛି? ଆପଣଙ୍କ ଡକ୍ୟୁମେଣ୍ଟ ସାଙ୍ଗରେ ସବୁ ଅଛି ନା କ'ଣ?
ହଁ, ଏଇଠି କୋଉଠି ଥିବ, ଦେଖ।
ମିଳିଗଲା, ନିଅନ୍ତୁ।
ବାପରେ, ଏତେ ଗୁଡ଼େ ଟଙ୍କା! ଯେତିକି ଟଙ୍କା ଅଭିନବ ଜୟଦେବର ଆକାଉଣ୍ଟରେ ଅଛି ନା, ୟାର 10 ଭାଗରୁ ଯଦି ଗୋଟେ ଭାଗ ବି ମୋତେ ମିଳିଯାଆନ୍ତା ନା, ତାହେଲେ ମୋ ଭଉଣୀର ଟ୍ରିଟମେଣ୍ଟ ଆଉ ବିଟୁର ପାଠପଢ଼ା ବହୁତ ଆରାମରେ ହେଇଯାନ୍ତା।
କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି?
ନା ନା, କିଛି ନାହିଁ। ଆଚ୍ଛା, ତମେ ଦେଖିଲ ଘରେ କେତେ କ୍ୟାସ୍ ଅଛି? ମୁଁ କାଲି ଗୋଟେ ନୂଆ ଫୋନ୍ ନେବି।
ହିରୋ, ହିରୋ, ମୋତେ ଘର ଭିତରେ ରହିବା ପାଇଁ ଭଲ ଲାଗୁନି। ଚାଲ ଆମେ ନାଇଟ୍ ୱାକ୍ ପାଇଁ ଗାର୍ଡେନକୁ ଯିବା। ଚାଲ ନା ଯିବା।